ଖବର ଯେତେବେଳେ ଆଗକୁ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ସଂକେତ ଯାଉଛି କି, ଆମେ ଏକଥା ଏଇଥିପାଇଁ କହୁଛୁ, ଆଟଲାଣ୍ଟିକ ମହାସାଗରରେ ଦର୍ଶକ ବନ୍ଧୁ ଉତ୍ତେଜନା ବଢ଼ିଛି, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବଡ଼ ଚର୍ଚ୍ଚା ହେଉଛି। ଆଗକୁ ଗୋଟେ ଭୟଙ୍କର ଯୁଦ୍ଧର ଇଏ ପ୍ରକୃତରେ ସଂକେତ ଦେଉଛି କି? କାହିଁକି ନା ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଯେହେତୁ ଜବତ କରିବା ପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ବର୍ତ୍ତମାନ ବଢ଼ିଲାଣି। ଅର୍ଥାତ୍ ଯେକୌଣସି ସମୟରେ କିଛି ବି ଘଟିପାରେ, କୌଣସି ଅଘଟଣର ସମ୍ଭାବନା ମଧ୍ୟ ଆକୁ ଏଡ଼ାଇ ଦିଆଯାଇ ନପାରେ। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତେଲ ନେଇ ଯାଉଥିବା ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରୁଷିଆ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧର ଡର ବର୍ତ୍ତମାନ ଡରାଇଲାଣି ଆମେରିକା ରୁଷିଆ ଯେତେବେଳେ ମୁହାଁମୁହିଁ ସ୍ଥିତିକୁ ଆସିଲେଣି। ପୁଣି ସମୁଦ୍ର ମଝିରେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଆହୁରି ବଢ଼ିବା ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ଏବଂ ବିଶେଷ କରିକି ଯେଉଁ ଅଞ୍ଚଳରେ ଆମେରିକା ତେଲ ଟ୍ୟାଙ୍କରକୁ ଜବତ କରିଛି, ସେ ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁରାନିୟନ କମାଣ୍ଡ କହିଛନ୍ତି କି ଆମେରିକା ସେନା କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତେଲ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି ଯେତେବେଳେ କି ଆଟଲାଣ୍ଟିକ ମହାସାଗରର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଛି। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେବ ଚେଷ୍ଟା କରୁଥିଲା, କିନ୍ତୁ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇଥିଲା। ସବୁଠୁ ବଡ଼ କଥା ହେଉଛି କି ଆଗକୁ ସ୍ଥିତି କ'ଣ ରହିପାରେ, କାହିଁକିନା ରୁଷିଆ ସହିତ ମୁହାଁମୁହିଁ ପରେ ୟୁରୋପରେ ବର୍ତ୍ତମାନ ଶକ୍ତି ବଢ଼ାଇଲାଣି ଆମେରିକା। ବ୍ରିଟେନରେ ଡେରା ପକାଇଲାଣି ଆମେରିକାର ଯୁଦ୍ଧ ବିମାନ। ତ ବିଶେଷ କରିକି ସଫୋଲକ ଏବଂ ଯେଉଁ ରହିଛି ଗ୍ଲୁଷ୍ଟେରସାୟାର ଏୟାର ବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ କଥା କୁହନ୍ତୁ, ସିନୁକ୍ ହେଲିକପ୍ଟରକୁ ଆଲର୍ଟ କରି ଏକଦମ ରଖିଛି, 24 ଆୱାର ଆଲର୍ଟରେ ରଖିଛି। ଆମେରିକାର 14ଟି C-17 globe master ତା ସହିତ RAF air ବେସ୍ରେ ଓହ୍ଲାଇଛି। ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରିଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାର ଠାରୁ ଆମେରିକା ତାର ସୈନ୍ୟ ବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ଗୋଟେ C-17 globe ମାଷ୍ଟରରେ ଅତି କମରେ ଆପଣ ଜାଣନ୍ତି 5ଟି MH-60M Black Hawk helicopter ଏବଂ ଗୋଟିଏ MH-47G Chinook helicopter ପରିବହନ ହୋଇପାରିବ। ଆମେରିକାର 14ଟି C-17 globe master Britain ନିକଟରେ ଅବତରଣ କରିବାର ଅର୍ଥ ହେଉଛି ଆମେରିକା କେତେ ପରିମାଣରେ ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଓହ୍ଲାଇଛି ତାହା ଅନୁମାନ କରାଯାଇପାରେ। ସାଧାରଣତଃ ଏହି ଦୁଇଟି ଯାକ ବର୍ଗର ଯୁଦ୍ଧ ଯାନ ସ୍ପେଶାଲ ଅପରେସନ ଯୁଦ୍ଧ କାଳରେ ବ୍ୟବହାର କରାଯାଇଥାଏ। 174 ଫୁଟ ଲମ୍ବ ବିଶିଷ୍ଟ C-17 globe ମାଷ୍ଟରରେ ଆମେରିକା ବହୁ ସଂଖ୍ୟାରେ ସ୍ପେଶାଲ ଫୋର୍ସ ଯୁଦ୍ଧ ଯାନ ବ୍ରିଟେନ ନିକଟରେ ଓହ୍ଲାଇବାରେ କ'ଣ ହୋଇପାରେ ତାର ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ଅଛି। ସେହିପରି ଆମେରିକା ସେନାର 160 ସ୍ପେଶାଲ ଅପରେସନ ଫୋର୍ସ ମଧ୍ୟ ବ୍ରିଟେନ ନିକଟରେ ଡେରା ପକାଇଛନ୍ତି ଏବଂ ଏଇ ଯେଉଁ ସ୍ପେଶାଲ ଫୋର୍ସ ନାଇଟ୍ ଅପରେସନରେ ବିଶେଷ ଭାବରେ ଦକ୍ଷତା ଦେଇଥାଏ। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଡର ଘାରିଲାଣି। ରୁଷିଆ ଆମେରିକା ସମୁଦ୍ର ଭିତରେ ଯେମିତି ମୁହାଁମୁହିଁ ହୋଇଛନ୍ତି, ରୁଷିଆ ବନାମ ଆମେରିକା, ଯଦି ଆମେ ଉଭୟ ଶକ୍ତିଶାଳୀ ରାଷ୍ଟ୍ରକୁ ନେଇକି କମ୍ପେୟାର କରିବା ପ୍ରଜ୍ଞା, ତେବେ କାହାର ମିଲିଟାରୀ ଦମ କେତେ ସେ ନେଇ ବିସ୍ତୃତ ଭାବରେ ଦର୍ଶକଙ୍କୁ କ'ଣ ଆପଣ ସୂଚନା ଦେବେ?
ଦେଖନ୍ତୁ, ଯୋଉ ଭଳିଆ ମୁହାଁମୁହିଁ ସ୍ଥିତିରେ ଅଛି ଆମେରିକା ଆଉ ରୁଷିଆ, କୌଣସି ବି ସମୟରେ କିଛି ବି ହେଇପାରେ। ତ ଯଦି କୌଣସି ଏଭଳିଆ ସ୍ଥିତି ଉପୁଜେ, ଆମେରିକା ଆଉ ରୁଷିଆ ମୁହାଁମୁହିଁ ହୁଅନ୍ତି, ତେବେ କିଏ କାହା ଉପରେ ଭାରି ପଡ଼ିବ, କାହାର ସାମରିକ ଶକ୍ତି କେତେ, ତାର ଡିଟେଲ୍ସ ଗୋଟେ ଦେଖିବା ଯେ ଆମେରିକା ପାଖରେ କ'ଣ ଅଛି ଆଉ ରୁଷିଆ ପାଖରେ କ'ଣ ଅଛି। ତେବେ ଆମେରିକା ଆଉ ରୁଷିଆ, ଆମେ ଜାଣନ୍ତି ଯେ ବିଶ୍ୱର ଉଭୟ ହିଁ ଦେଶ ଖୁବ୍ ଶକ୍ତିଶାଳୀ, ଖୁବ୍ ପାୱାରଫୁଲ। ତେବେ ଉଭୟଙ୍କ ପାଖରେ କ'ଣ କ'ଣ ଜିନିଷ ଅଛି? ତ ଯଦି ପ୍ରଥମେ ସାମରିକ ବଜେଟରୁ ମୁଁ ଆରମ୍ଭ କରିବି, କୋଉ ଦେଶର କେତେ ସାମରିକ ବଜେଟ୍ ରହିଛି, ତେବେ ଆମେରିକା ତାର ନିଜର ସାମରିକ ବଜେଟ୍ $916 ବିଲିୟନ ରଖିଛି, ଯାହାକି ତାଙ୍କ ଜିଡିପିର 3.4%। ସମାନ ଧରଣରେ ଯଦି ମୁଁ ରୁଷିଆ କହିବି, ରୁଷିଆ ଆମେରିକା ତୁଳନାରେ ତାର ବଜେଟ୍ ଖୁବ୍ କମ୍। $86.4 ବିଲିୟନ ହେଉଛି ରୁଷିଆର ସାମରିକ ବଜେଟ୍, ଯାହାକି ତାଙ୍କ ଜିଡିପିର 4.1%। କିନ୍ତୁ ତଥାପି ରୁଷିଆ ଯାହା ଯାହା ଜିନିଷ ମେଣ୍ଟେନ୍ କରୁଛି, ତାହା ଆମେରିକା ବି ଅନେକ କ୍ଷେତ୍ରରେ ପଛରେ ପଡ଼ିଛି। ତ ଗୋଟେ ପରେ ଗୋଟେ ଦେଖିବା କ'ଣ ନା, ଯଦି ପ୍ରଥମେ ଆଲୋଚନା କରିବା ଯେ ହେଉଛି ମାନବ ଶକ୍ତି କଥା ବା ମ୍ୟାନ୍ ପାୱାର କଥା, ତେବେ ମ୍ୟାନ୍ ପାୱାରରେ ଆମେରିକା ପାଖରେ ଯାହା ଅଛି, ଆକ୍ଟିଭ ପର୍ସନାଲ କହିବା 13 ଲକ୍ଷ ପାଖାପାଖି ଅଛି, ତ ରୁଷିଆ ପାଖରେ 10 ଲକ୍ଷ ପାଖାପାଖି ଅଛି। ପୁରା ନେକ୍ ଟୁ ନେକ୍, ଆମେରିକା ପାଖରେ ଯାହା ଅଛି ରୁଷିଆ ପାଖରେ ବି ସମାନ ଧରଣର ଅଛି। ରିଜର୍ଭ ଦେଖନ୍ତୁ, ଆଭେଲେବୁଲ ଫୋର୍ସ କେତେ ଅଛି, ଏ ସବୁ ନମ୍ବର ଲିଷ୍ଟ ଅଛି। ତ ପରବର୍ତ୍ତୀ ସମୟରେ ଯଦି ମୁଁ ଯିବି ସ୍ଥଳ ବାହିନୀକୁ, ଅର୍ଥାତ୍ ଯଦି କହିବା ସ୍ଥଳ ସେନା କଥା, ତେବେ ସେଥିରେ ବି ଆମେରିକାର ଯାହା ଟ୍ୟାଙ୍କ୍ସ ରହିଛି, ଆମେରିକାର ପାଖାପାଖି 5600 ଟ୍ୟାଙ୍କ ଥିଲା ବେଳକୁ ରଷିଆ ପାଖରେ 6384 ଟ୍ୟାଙ୍କ ରହିଛି। ସମାନ ଧରଣରେ ଅନେକ ଜିନିଷ ଅଛି। ଆର୍ଟିଲାରୀ କ୍ଷେତ୍ରରେ ବି ଆମେରିକା ପଛରେ ଅଛି। ଆର୍ଟିଲାରୀ ହେଉଛି ଆମେରିକା ପାଖରେ 3000 ଥିଲା ବେଳକୁ ରଷିଆ ପାଖରେ କିନ୍ତୁ 13,000 ଅଛି। କିନ୍ତୁ ଏଇ ଯଦି ଯୁଦ୍ଧ ହୁଏ, ଆର୍ଟିଲାରୀର କୌଣସି କାମ ଆସିବ ନାହିଁ, କାରଣ ରଷିଆ ଅନେକ ଦୂରରେ ଅଛି, ଆମେରିକା ଅନେକ ଦୂରରେ ଅଛି। ତେଣୁ ଆର୍ଟିଲାରୀରେ ଆମେରିକା ପଛରେ ଥିଲେ ବି କୌଣସି ଫରକ ପଡ଼ିବ ନାହିଁ। ପରବର୍ତ୍ତୀ ସମୟରେ ରହିଛି self propelled gun, rocket artillery, ଏସବୁ ଜିନିଷ ସ୍ଥଳ ସେନାର। କାରଣ କି ଯଦି ଯୁଦ୍ଧ ହୁଏ, ସ୍ଥଳ ସେନା ଅପେକ୍ଷା ଅଧିକ ପାୱାରରେ କିଏ ଆସିବ? ନୌସେନା ଆଉ ବାୟୁସେନା। ତେଣୁ ଏଇଠି ଅଛି ମେନ୍ ପାୱାର ଯେ ସ୍ଥଳ ସେନା ଆଉ ବାୟୁସେନାରେ କିଏ ଆଗରେ ଅଛି, କିଏ ପଛରେ ଅଛି। ତ ଯଦି ମୁଁ ଆମେରିକା କଥା କହିବି, ଆମେରିକାର ଟୋଟାଲ ସବୁଠୁ ଯେତେ ଏୟାରକ୍ରାଫ୍ଟ ଅଛି ସେ ହେଉଛି କେତେ ନା 13,000 ପାଖାପାଖି ଅଛି। କିନ୍ତୁ ରଷିଆ ପାଖରେ ଆମେରିକା ତୁଳନାରେ ଖୁବ୍ କମ୍ ଅଛି, 4000। ରଷିଆ ପାଖରେ 4000 ଯୁଦ୍ଧ ବିମାନ ଥିଲା ବେଳକୁ ଆମେରିକା ପାଖରେ 13,000 ଅଛି। କୋଉ ବିମାନ ଅଛି ତାକୁ ବି ଟିକେ ଜାଣିବା ପରବର୍ତ୍ତୀ ସମୟରେ। ଫାଇଟର ଜେଟ୍ ଯଦି କହିବି 377ରେ, ଆଉ ରଷିଆ ପାଖରେ ଅଛି 417। ମଲ୍ଟି ରୋଲ୍ ଅର୍ଥାତ୍ ସବୁ ପ୍ରକାର ଭୂମିକା କଲା ଭଳିଆ ଯୋଉ ଜେଟ୍ ଗୁଡ଼ିକ ଅଛି, ଫାଇଟର ଜେଟ୍ ଆମେରିକା ପାଖରେ ଅଛି ପାଖାପାଖି କେତେ, ଆମେରିକା ପାଖରେ ଅଛି 2484ଟା। ତ ସମାନ ଧରଣରେ ରଷିଆ ପାଖରେ ଢେର ଅଧିକା ଅଛି।
ଓକେ,
ତ ଇଏ ଗୋଟେ ମୋଟାମୋଟି ଭାବରେ ହେଉଛି ବାୟୁସେନାର।
ତ ବର୍ତ୍ତମାନ ଦେଖିବା କି ଆପଣ ଯେମିତି ପୁରା କମ୍ପେୟାର କରି ଦେଖାଉଛନ୍ତି, ଦୁଇ ଶକ୍ତିଶାଳୀ ରାଷ୍ଟ୍ର ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିବା ପରେ ଆଗକୁ ଇଏ କ'ଣ ପ୍ରକୃତରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ କି? ସମୁଦ୍ର ମଧ୍ୟରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁହାଁମୁହିଁ ହେଲେଣି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଇଏ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ରଷିଆ ସହିତ ମୁହାଁମୁହିଁ ପରେ ୟୁରୋପରେ ଶକ୍ତି ବର୍ତ୍ତମାନ ଆମେରିକା ବଢ଼ାଇଲାଣି। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ମୋ ସହଯୋଗୀ ପ୍ରଜ୍ଞା ଯେମିତି ଦର୍ଶକମାନଙ୍କୁ ଡିଟେଲ୍ସ ଦେଖାଉଥିଲେ, ଆମେରିକା ରଷିଆ କେହି କାହାଠାରୁ କମ୍ ନୁହନ୍ତି। ମିଲିଟାରୀ କ୍ଷେତ୍ରରେ କିଏ ପାୱାରଫୁଲ ଏବଂ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତ ଇଏ ଚରମ ସୀମାରେ ଆମେ କହିବା ଆମେରିକା ରଷିଆ ଉତ୍ତେଜନା, ଇଏ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବର୍ତ୍ତମାନ ସବୁ ଦେଶ ଗଲେଣି କି? ବର୍ତ୍ତମାନର ସିଚୁଏସନକୁ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପଙ୍କର ନୀତି ଯାହା କହୁଛି, ଗୋଟେ କଥା ଅଛି ଓଡ଼ିଆରେ, ଦେଖଇ ନେତ୍ର ଯାହା ଚଉଦିଗର ସେସବୁର ଅଟେ ମୁଁ ଅଧୀଶ୍ୱର। ବର୍ତ୍ତମାନ ଟ୍ରମ୍ପଙ୍କ ଆଖିରେ ଯାହା ପଡୁଛି ସେହା ତାଙ୍କର ହଉଛି। ନର୍ଥ ଆମେରିକାର ଆପଣଙ୍କର ଚିଲି ପାଖରୁ ନେଇକି ସାଉଥ ଆମେରିକାର ମେକ୍ସିକୋ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବୁ କିଛି ଯୋଉ 35 ଆମେ କହିବା ଯୋଉ କଣ୍ଟ୍ରି, ଆମେରିକାନ କଣ୍ଟ୍ରି ଅଛି, ଟୋଟାଲ ର ମାଲିକ ହବା ପାଇଁ ସେ ଚାହୁଁଛନ୍ତି। ଭେନେଜୁଏଲାରେ ଯାହା ଆରମ୍ଭ କରିଛନ୍ତି ଏବଂ ତାପରେ ପରେ ଆପଣ ଯେମିତି ଆମେ ଆଲୋଚନା କରୁଥିଲୁ, କ୍ୟୁବା କଥା କୁହନ୍ତୁ ବା ତାପରେ କଲମ୍ବିଆ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ପ୍ରତ୍ୟେକ ଦେଶକୁ ସେ ଅକ୍ତିଆର କରିବେ, ତାର ଶାସକକୁ କିଡନାପ କରିବେ, ଏଇ ପ୍ଲାନରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି, ଯେତେବେଳେ ମାରିନେରା ଯୋଉ ସିପ୍ ଉପରେ ସେ ଆଟାକ୍ କରିଥିଲେ ହେଲିକପ୍ଟର ଯୋଗେ ତାଙ୍କର ସୈନ୍ୟମାନେ ଏବଂ ସେମାନେ ଏମାନଙ୍କୁ କିଡନାପ କରିନେଇଥିଲେ ସୈନ୍ୟ, ସେ ସିପ୍ରେ ରଷିଆର ଫ୍ଲାଗ ବି ଲାଗିଥିଲା। ଆଲାସ୍କାରେ ଯୋଉ ମିଟିଂ ହେଇଥିଲା ଟ୍ରମ୍ପ ଏବଂ ପୁତିନଙ୍କର, ଟିକେ କ୍ଲୋଜ ଆସିଥିଲେ। ଆମେ ଦେଖିଥିଲୁ ଗ୍ଲୋବରେ ସମସ୍ତେ ଚର୍ଚ୍ଚା ହେଇଥିଲା ସବୁ ଦେଶ ଯେ ପୁତିନ ଏବଂ ଟ୍ରମ୍ପ ଭିତରେ ଟିକେ କ୍ଲୋଜନେସ୍ ବଢିଛି। କିନ୍ତୁ ବର୍ତ୍ତମାନ ଯୋଉ ଆଟାକ୍ କଲା ପରେ ରଷିଆ ଫ୍ଲାଗ ଲାଗିଥିବା ଦେଖିଲା ପରେ ମଧ୍ୟ ବର୍ତ୍ତମାନ ହ୍ୱାଇଟ୍ ହାଉସ କହୁଛି ସେଇ କ୍ରୁ ମେମ୍ବର ଯୋଉମାନେ ସେ ସିପ୍ରେ ଥିଲେ ସେମାନଙ୍କୁ ରୁଷ ୟୁଏସ୍ କୁ ଅଣାଯିବ ଏବଂ as per the legal system ତାକୁ ପନିଶମେଣ୍ଟ ବି ଦିଆଯିବ। ତେଣୁ ବର୍ତ୍ତମାନ ଭେନେଜୁଏଲାର ମାଲିକ ମୁଁ, ଭେନେଜୁଏଲା ତେଲର ମାଲିକ ମୁଁ, କାହାକୁ ଦେବି ନାହିଁ, ନା ରୁଷ ନା କୌଣସି ଦେଶ। ତେଣୁ ଏଇ ଯୋଉ ନିୟମ
ଏଇ ସିକ୍ତ ବାସା, ବ୍ରିଟେନରେ ଯେତେବେଳେ ଆମେରିକାର ଯୁଦ୍ଧ ବିମାନ ବର୍ତ୍ତମାନ ଡେରା ପକାଇଲେଣି, ଆମେରିକା ପ୍ରକୃତରେ କ'ଣ ଚିନ୍ତା କରୁଛି, କ'ଣ ଦେଖାଇବାକୁ ଚେଷ୍ଟା କରୁଛି ସାରା ବିଶ୍ୱକୁ, କ'ଣ ଦେଖାଇବାକୁ ପ୍ରୟାସ କରୁଛି ରଷିଆକୁ? ଆମେରିକାର 14ଟି C-17 globe master କଥା କୁହନ୍ତୁ, RF air ବେସ୍ରେ ବର୍ତ୍ତମାନ ଓହ୍ଲାଇଛି। ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମଧ୍ୟ ମୁତୟନ କରାଯାଇଛି। କ'ଣ ପ୍ରକୃତରେ ଇଏ କ'ଣ ରଷିଆକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଏବଂ ଯୋଉ ଡୋନାଲ୍ଡ ଟ୍ରମ୍ପ କି ସାରା ବିଶ୍ୱକୁ ଶାନ୍ତିର ଦୂତ ଭାବରେ ଅବସ୍ଥାପିତ କରୁଥିଲେ, କିନ୍ତୁ 2026 ବର୍ଷ ଆରମ୍ଭରୁ ଇଏ ଟ୍ରମ୍ପଙ୍କର ଦୋମୁହାଁ ନୀତି, ଟ୍ରମ୍ପଙ୍କର ଅସଲ ପରିଚୟ କ'ଣ ତାହା ମଧ୍ୟ ସାରା ବିଶ୍ୱ ଦେଖୁଛି। କ'ଣ ପ୍ରକୃତରେ ଏ ସଂକେତ ଦଉଛି?
ଏହା ସଂକେତ ବର୍ତ୍ତମାନ ଯେମିତି ଆମେ ବାରମ୍ବାର ଆଲୋଚନା କରୁଛୁ ବିଶ୍ୱଯୁଦ୍ଧର, ତୃତୀୟ ବିଶ୍ୱଯୁଦ୍ଧର, କିନ୍ତୁ ଟ୍ରମ୍ପଙ୍କର ଏଇ ଯୋଉ ଶକ୍ତି ପ୍ରଦର୍ଶନ, ଏହା ଦ୍ୱାରା ତାଙ୍କର ଯୋଉ ଗୋଟେ ଇନର ଭ୍ୟୁ ଅଛି ଯେ ମେଗା ପଲିସିକୁ ମୁଁ ସକ୍ସେସ କରିବି, ଜୋର ଜବରଦସ୍ତି ହଉ ବା ଯେମିତି ଭାବରେ ଫୋର୍ସଫୁଲି ହଉ। ତେଣୁ ବ୍ରିଟେନ ତାଙ୍କୁ ସହାୟକ ହଉଛି। ଯେମିତି ଭାବରେ ଭିଜିଲାନ୍ସ କରିଥିଲା ଆପଣଙ୍କର ଭେନେଜୁଏଲାର ଯୋଉ ସିକୁ, ତାକୁ ବ୍ରିଟେନ ଖବର ଦେଇଥିଲା ଏବଂ ବ୍ରିଟେନ ଆମେରିକା ଭିତରେ ଯୋଉ ଦୋସ୍ତି ଦେଖାଯାଉଛି ବର୍ତ୍ତମାନ, ଯୋଉ ଅସ୍ତ୍ର କଥା ଆପଣ କହିଲେ, ଯୋଉ ବିମାନ କଥା କହିଲେ, ତେବେ ଡିଫେନ୍ସ ବଜେଟକୁ ଦେଖନ୍ତୁ ଆମେରିକାର, ଯୋଉଟା କି 2025 ମସିହାରେ 901 ବିଲିୟନ ଡଲାର ଥିଲା, ତାହା 2026ରେ ସିଧାସଳଖ ବଢେଇ ଦେଇଛନ୍ତି 1.5 ଟ୍ରିଲିୟନ, ଅର୍ଥାତ୍ ପାଖାପାଖି ଡବଲ କରିଦେଇଛନ୍ତି ଡିଫେନ୍ସ ବଜେଟକୁ। ସେଟା ଗୋଟେ ହ୍ୟୁଜ, ମାନେ ଆମେ ବର୍ତ୍ତମାନ ଯଦି ଦେଖିବା ଆମେରିକାର ଡିଫେନ୍ସ ବଜେଟକୁ, ତେବେ ସିଏ ବୋଧେ ଟୋଟାଲ ସାରା ବିଶ୍ୱକୁ ନେଇ ଗୋଟେ ପ୍ରକାର ଏକା ଯୁଦ୍ଧ ଲଢିବେ, ଏ ପ୍ଲାନରେ ଡିଫେନ୍ସ ବଜେଟକୁ ବଢେଇଛନ୍ତି।
ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ହୋଇଥାଇପାରେ ଏବଂ କେମିତି ରହିଛି ସାମରିକ ଶକ୍ତି ତାହା ଦେଖାଇବାକୁ ଚାହୁଁଛନ୍ତି ରଷିଆ। କେବଳ ରଷିଆ ନୁହେଁ, ସାରା ବିଶ୍ୱକୁ ବ୍ରିଟେନ ନିକଟରେ ଓହ୍ଲାଇବାର କ'ଣ କାରଣ ହୋଇପାରେ, ତାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି। ଆମେ ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଜ୍ଞା, ଯେମିତି ଆପଣ ରଷିଆ ଏବଂ ଆମେରିକାକୁ ନେଇକି କମ୍ପେୟାର କରୁଥିଲେ କାହାର ସାମରିକ ଶକ୍ତି କେତେ, ପ୍ରକୃତରେ ଯଦି ବାୟୁସେନା କଥା କହିବା, ରଷିଆ ପାଖରେ କେତେ ରହିଛି ଏବଂ ଆମେରିକା ପାଖରେ କ'ଣ ରହିଛି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ବାୟୁସେନା ବିଷୟରେ ଆମେ ଆଲୋଚନା କରୁଛନ୍ତି, ମୁଁ ଦେଖାଉଥିଲି ଟୋଟାଲ ଏୟାରକ୍ରାଫ୍ଟ ଆଉ କେତେ ହେଉଛି ଯୁଦ୍ଧ ବିମାନ ରହିଛି, ଫାଇଟର ବିମାନ ରହିଛି, ସେସବୁ ଦେଖାଉଥିଲି। କିନ୍ତୁ ତା ଭିତରୁ ଯଦି ଆମେ ଦେଖିବା ଯେ ପଞ୍ଚମ ଶ୍ରେଣୀର ବା ପଞ୍ଚମ ପିଢ଼ିର ଯେଉଁ ଯୁଦ୍ଧ ବିମାନ ଅଛି, ଆମେରିକା ପାଖରେ F-35 ଥିଲାବେଳକୁ ସୁଖୋଇ 57 ରଷିଆ ପାଖରେ ଅଛି। ଇଏ ଦୁଇଟା ଯାକ ଯୁଦ୍ଧ ବିମାନ କେହି କାହାଠାରୁ କମ୍ ନୁହନ୍ତି। ଉଭୟ ଯାକ ଷ୍ଟେଲ୍ଥ, ଅର୍ଥାତ୍ ତାକୁ ରାଡାରେ ଧରିବା ମୁସ୍କିଲ। ଉଭୟ ହେଉଛି ସୁପରସନିକ ସ୍ପିଡରେ ଯାଇଥାନ୍ତି ଆଉ ଉଭୟ ମଧ୍ୟ ଖୁବ୍ କ୍ଷମତାସୀନ। ତେଣୁ ଉଭୟ ଯାକଙ୍କ ପାଖରେ ପଞ୍ଚମ ପିଢ଼ିର F-35 ଆଉ ସୁଖୋଇ 57ର ଯୁଦ୍ଧ ବିମାନ ରହିଛି ଆମେରିକା ଆଉ ରଷିଆ ପାଖରେ। ଯେ ଇଏ ଯଦି କହିବି B-2 bomber କଥା, ଯଦି ମନେ ଥିବ ଯେ ଇରାନ ଯୁଦ୍ଧ ବେଳକୁ କେମିତି ଇରାନ ସାଇଡକୁ B-2 bomber ଉଡ଼ିଥିଲା ଆଉ ଆମେରିକା B-2 bomber ଜରିଆରେ ହେଉଛି ସବୁକିଛିକୁ ନଷ୍ଟ କରିଥିଲା ହେଉଛି ପରମାଣୁ ସାଇଟ୍ ଗୁଡ଼ିକୁ। ତ ଆମେରିକା ପାଖରେ ବି B-2 bomber ଭଳିଆ ହେଉଛି ଥିଲା ବେଳକୁ ରଷିଆ ପାଖରେ ବି ଅଛି Tu-160M। କିନ୍ତୁ Tu-160M ଠାରୁ ଆମେରିକାର B-2 bomber, ଯାହାକୁ ଘୋଷ୍ଟ ଅଫ୍ the sky କୁହାଯାଏ, ଇଏ ଖୁବ୍ ବଳିଆନ, ଖୁବ୍ ଶକ୍ତିଶାଳୀ। ତ ଯେତେବେଳେ B-2